ଗ୍ଲାମର ଶୋ ଗ୍ଲିଟରି ଶୋରେ ଯଦି ଆମେ ଜଣେ ଅଭିନେତ୍ରୀଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ନ କରିବୁ, ତାହେଲେ ନାଇନସାଫି ନିହାତି ହେବ। ଆମେ ଯେବେ ଯେବେ ତରଙ୍ଗ ଆୱାର୍ଡ଼ ଶୋକୁ ଆସିଛୁ, ନାୟିକା ସବୁବେଳେ ହଟକେ ଅନ୍ଦାଜରେ ଆସିଛନ୍ତି। ସିଏ ହେଉଛନ୍ତି ଅଭିନେତ୍ରୀ ରାଗିଣି। ଚାଲନ୍ତୁ ତାଙ୍କୁ welcome କରିବା ଆଉ ଆଜିର ଥିମ୍ କ'ଣ ରଖିଛନ୍ତି ତାଙ୍କୁ ବି ପଚାରିବା। Hi Ragini, welcome to our show.
Hi Rosaline, thank you.
ମାନେ ମୁଁ ଯେମିତି କହିଲି ନା, ଯେବେ ଯେବେ ତରଙ୍ଗ ହେଇଛି ଆପଣ ସେବେ ସେବେ ଆସିଛନ୍ତି ଆଉ ସେବେ ସେବେ ନୂଆ ନୂଆ କଷ୍ଟ୍ୟୁମ୍, ନୂଆ ନୂଆ ଥିମ୍ରେ ଆସିଛନ୍ତି। ଏଥରର ଆଟାୟାରର ରାଜ କ'ଣ?
ରାଜ ତ ଆପଣମାନେ ଦେଖିପାରୁଛନ୍ତି, it's all credit goes to my stylist Kiara. ତ ସେ ଲୁକ୍ଟା ଡିସାଇଡ୍ କରିଛି and my makeup artist Divya Nerula. ତ ସେ ଦି ଜଣକୁ ମୁଁ ଏ କ୍ରେଡିଟ୍ଟା ଦେବି। ଆଜି ମୋର କିଛି କ୍ରେଡିଟ୍ ନାହିଁ।
ମାନେ ଆପଣ କେତେ ଦିନ ଆଗରୁ ଏଇଟା ପ୍ଲାନିଂ କରିଥିଲେ ଯେ ଏଥର ମୁଁ ଟିକେ ବିଚ୍ କଲର୍ରେ, ମାନେ ଅଫ୍ ହ୍ୱାଇଟ୍ରେ ଯିବି, କିନ୍ତୁ ଗ୍ଲିଟରି ରହିବି, ଯେହେତୁ ଆୱାର୍ଡ଼ ଶୋ ଟିକେ ଗ୍ଲିଟରି ତ ରହିବି?
ସତ କହିବି, ଏଟା ଆଜି ଡିସାଇଡ୍ ହେଇଛି ମୁଁ ଏଟା ପିନ୍ଧିବି। ଆକ୍ଚୁଆଲି ମୋ ଡ୍ରେସ୍ କିଛି ଅଲଗା ଡ୍ରେସ୍ ଥିଲା, ସେଇ ଡ୍ରେସ୍ଟା ମୁଁ ପିନ୍ଧିଲି, ବଟ୍ ମୋତେ ଲାଗିଲାନି କି ମୁଁ I look that much good. That was a plan, pre-planned, but I didn't feel good. Then she suggests me, then wear this. So today morning 10 o'clock I decided this dress and I wear.
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା।
ମାନେ ଆପଣଙ୍କର ପୂର୍ବ ସିନେମା ଯଦି ଦେଖିବା, ଯେଉଁଟା ବହୁତ ମାନେ ଓମେନ୍ ସେଣ୍ଟ୍ରିକ୍ ସିନେମା ଥିଲା, ଆପଣ ନର୍ମାଲି ଯେମିତି ମାନେ ଗ୍ଲିଟରି ଥାନ୍ତି, ବଟ୍ ସେଇଥିରେ ଆପଣ ଡି ଗ୍ଲାମର ନଥିଲେ, ଡି ଗ୍ଲାମ୍ ଅବତାରରେ ଥିଲେ। ତ ଆମେ ଆଉ କ'ଣ ନୂଆ ରୂପରେ ଆପଣଙ୍କୁ ଦେଖିବୁ?
ଏବେ ବି ମୁଁ ଯେଟା କରିବାକୁ ଚାହୁଁଛି, that is also little bit of different genre, not the ଯେମିତି ଫିଲ୍ମ ଏବେ ହେଇଛି ସେମିତି ନାହିଁ, କିଛି ଅଲଗା, some messages there, ତ but not in Odia. This is a different language actually, so it's in Bengali.
ମାନେ ଆପଣ ହେଉଛନ୍ତି ବେଙ୍ଗଲୀ ଇଣ୍ଡଷ୍ଟ୍ରିର ନାୟିକା, କିନ୍ତୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦର୍ଶକ ଆପଣଙ୍କୁ ବେଶୀ ଚିହ୍ନିଲେ। ତାପରେ ଏବେ ଆପଣ ବେଙ୍ଗଲୀକୁ ଗଲେ, ଆଗକୁ ହିନ୍ଦୀରେ ବି ଯାଆନ୍ତୁ, ହିନ୍ଦୀରେ ବି ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଅଛି। ଆଉ କ'ଣ ପ୍ଲାନିଂ ଅଛି?
ମୁଁ ତ ଭାବିଛି ସବୁ ଲାଙ୍ଗୁଏଜରେ ଗୋଟେ ଗୋଟେ ଫିଲ୍ମ ତ କରିବି ସେ, but my first love is Odisha because ମୁଁ ସବୁଠୁ ବେଶୀ ଏଇଠି ଫିଲ୍ମ କରେ, ଏଇଠି ମୁଁ ଭଲ ପାଏ, ଆଣ୍ଡ ବେଙ୍ଗଲୀ ଡେଫିନେଟଲି ମୋ ନିଜ ଲାଙ୍ଗୁଏଜ, ତ that's why I am excited for my upcoming film. And yeah, ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ ବେଙ୍ଗଲୀ ଫିଲ୍ମ କରୁଛି, ତ I am little bit nervous and excited too.
ହାୟ ତୁ ମିଠା ନଖରା, ହାୟ ତୁ ମିଠା ନଖରା।
ମୁଁ ଯଦି ପଚାରିବି ରାଗିଣୀଙ୍କୁ ତିନିଟା କୋଶ୍ଚିନ୍, ତିନିଟା ଜିନିଷ ଯାହା ବିନା ରାଗିଣି ଅଧୁରା।
ଯାହା ବିନା ରାଗିଣୀ ଅଧୁରା, I think smile.
Smile, ଆଉ ଦୁଇଟା?
Smile and ତିନିଟା
ହଁ,
and my personality and as me Ragini, I guess, if I'm not wrong, but ମତେ ଲାଗେ ତିନିଟା ଜିନିଷ।
ଯଦି ତିନିଟା ଜିନିଷ କହିବ ମାନେ ଫ୍ୟାସନ୍ ରିଲେଟେଡ୍, ବିୟୁଟି ରିଲେଟେଡ୍, ଯାହା ବିନା ରାଗିଣୀଙ୍କର ଦିନ ଚଳେନି।
ହଁ, ଫ୍ୟାସନ୍ ରିଲେଟେଡ୍ ମୋ ଫ୍ୟାସନ୍ ରିଲେଟେଡ୍ ମୁଁ ମତଲବ ମୋର ବହୁତ ସିମ୍ପଲ୍, ମୋ ମଇଶ୍ଚରାଇଜର, ସନସ୍କ୍ରିନ୍ ଆଣ୍ଡ ଲିପଷ୍ଟିକ୍, ଯାହା ବିନା ମୁଁ ନର୍ମାଲି ବାହାରେନି। ରେଷ୍ଟ ଅଫ୍ that ମୁଁ କିଛି କରେନି, but lipstick is must and my sunscreen and moisturizer is must.
ମାନେ ଯଦି ରାଗିଣୀଙ୍କୁ କହିବାକୁ ପଡ଼ିବ ଦର୍ଶକଙ୍କୁ କିଛି ବିୟୁଟି ଟିପ୍ସ ଦେବା ପାଇଁ, ସେମାନେ ସମସ୍ତେ ୟୁଜ୍ କରିପାରିବେ, ତାହେଲେ ସେଟା କ'ଣ ହେବ?
Beauty tips, ମୁଁ ଆକ୍ଚୁଆଲି ହୋମ୍ ରେମେଡ଼ି ୟୁଜ୍ କରେ ଅଲୱେଜ୍। ମୁଁ ୟୁଜ୍ କରେ ବେସନ, ତା ଭିତରେ ଗୋଟେ ପ୍ୟାକ୍ ବନାଏ, ବେସନ, କର୍ଡ଼, ହଳଦୀ, ହନି ଆଣ୍ଡ ରୋଜ୍ ୱାଟର୍, ତା ତିନି ମିଶିକି ମୁଁ ଗୋଟେ ପ୍ୟାକ୍ ୟୁଜ୍ କରେ। ଆଉ ଗୋଟେ ୟୁଜ୍ କରେ, that is ଲେଣ୍ଟିଲ୍, ମସୁର ଦାଲ, ତାର ଗୋଟେ ପାଉଡ଼ର ବନେଇକି ତା ଭିତରେ କର୍ଡ଼ ଦେଇକି ଆଣ୍ଡ ରୋଜ୍ ୱାଟର୍ ଦେଇକି ମୁଁ ତା ପ୍ୟାକ୍ ତ regularly every alternate day I use this. So this is the my home remedy I do.
All the time.
ମାନେ ମୁଁ ଏବେ ଯେଉଁ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ତାର ଫଟାଫଟ ଉତ୍ତର ଆପଣ ଦେବେ, ହେଲା? ସିନେମା ହଲ୍ରେ ତିନିଟା ଏମିତି ଜିନିଷ କ'ଣ କରନ୍ତିନି?
ଫୋନ୍ ୟୁଜ୍ କରେନି, that is the first, and second ମୁଁ କାହା ସାଙ୍ଗରେ କଥା ହେଇନି, because ମୁଁ ଫିଲ୍ମଟା ଦେଖିବା ଟାଇମ୍ରେ ଫିଲ୍ମ ଦେଖିବାକୁ ପସନ୍ଦ କରେ। ଆଣ୍ଡ ଥର୍ଡ଼, ଏଇ ଦୁଇଟା ଜିନିଷ। ଥର୍ଡ଼ କି ହେବ?
ଆପଣ ହିଁ କହିବେ ନା ଫଟାଫଟ।
ନା, ଏଇ ଦୁଇଟା, ଆଉ କିଛି ଏମିତି ମୋ ମନେ ଆସୁନି। ୟେସ୍।
ମାନେ ଫୋନ୍ରେ ଏମିତି ତିନିଟା ଜିନିଷ କ'ଣ କରନ୍ତି?
WhatsApp, Instagram and calling.
ବେଡରୁମ୍ରେ ତିନିଟା ଜିନିଷ କ'ଣ କରନ୍ତି ଫଟାଫଟ?
ଓକେ, ବେଡରୁମ୍ରେ ଅବି ଶୋଇଛି, ତା ଶୋଇକି କ'ଣ କରୁଛି ସେଟା ମୁଁ କହିବିନି। I am married now, I am eligible to do that. Sorry, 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 cut. And ମୁଁ ମୁଭି ଦେଖେ। I मतलब ବେଡରୁମ୍ରେ I love watching TV because this is my love of time, and sometime I do reading also.
ଯେଉଁ ବାହାରକୁ ଗଲାବେଳେ ତିନିଟା ଜିନିଷ କ'ଣ ଏମିତି କରନ୍ତି?
କରନ୍ତି, କ'ଣ କରନ୍ତି? ମୋତେ ଖାଇ, ସେ ବ୍ୟୁଟିକୁ ମୁଁ ଏନ୍ଜୟ କରେ ଆଣ୍ଡ କିଛି ନୂଆ ଜିନିଷ ଦେଖିଲେ ସପିଂ କରେ। ଏଇ ତିନିଟା ଜିନିଷ।
ମାନେ ଇଣ୍ଡିଆନ୍ ଆଟାର ବେଶୀ ପସନ୍ଦ ନା ୱେଷ୍ଟର୍ଣ୍ଣ?
ଆଟାୟାର ଦୁଇଟା ଜିନିଷ। ମୋତେ ଶାଢ଼ୀ ବି ବହୁତ ପସନ୍ଦ ଆଣ୍ଡ ମୋତେ ଡ୍ରେସ୍ ବି ବହୁତ ପସନ୍ଦ ଆଣ୍ଡ ଜିନ୍ସ ବି ପସନ୍ଦ। ତ ଏଇଟା ମୁଁ କହିପାରିବି ନା, ଡିପେଣ୍ଡ ଅନ୍ the occasion କ'ଣ ଅଛି ତା ଉପରେ ମୁଁ ଡ୍ରେସ୍ ଡିସାଇଡ଼୍ କରେ।
Thank you ରାଗିଣି, ଯେମିତି ପ୍ରତିବର୍ଷ ଆସୁଛନ୍ତି, ଆମେ ଆପଣଙ୍କ ସହିତ ଚିଟଚାଟ୍ କରିପାରୁଛୁ। Thank you so much. ଆପଣଙ୍କର ଯେଉଁ ଆଗାମୀ ସିନେମା ଆସୁଛି ବେଙ୍ଗଲୀର, ସେଥିରେ ବି ଦର୍ଶକ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। Thank you so much.
Thank you, thank you so much.
କିଏ କୁହନ୍ତି ତାଙ୍କୁ ଅନୁରାଧା, ପୁଣି କିଏ ଡାକନ୍ତି କେଟି। ସିରିଏଲ ହେଉ କି ସିନେମା, ନିଜ ଅଭିନୟ ଜରିଆରେ ସବୁଠି ଲୋକପ୍ରିୟତା ସାଉଁଟିଛନ୍ତି ନାୟିକା ମାନସୀ। ତରଙ୍ଗ ସିନେ ଉତ୍ସବରେ ସମ୍ବଲପୁରୀ ଶାଢ଼ୀରେ ନଜର ଆସିଥିଲେ। ତେବେ ଆମ ସୁଇଟ୍ ସିମ୍ପଲ ନାୟିକାଙ୍କ ଫେଭରେଟ୍ ଆଉଟଫିଟ୍ କ'ଣ ରହିଛି, ସୁଟିଂ ସେଟ୍ର କିଛି ଖାସ୍ ମେମୋରି ଦର୍ଶକଙ୍କ ସହିତ ସେୟାର କରିଛନ୍ତି ନାୟିକା। ଦେଖନ୍ତୁ ଏହି ଷ୍ଟୋରିରେ ମାନସୀଙ୍କ ମନ କଥା।
ଦର୍ଶକ ବନ୍ଧୁ, ମୋ ପାଖରେ ଯେଉଁ ଅଭିନେତ୍ରୀ ଅଛନ୍ତି, ତାଙ୍କୁ ଆପଣ ସିରିଏଲରେ ଦେଖିଛନ୍ତି, ଟେଲିଫିଲ୍ମରେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ରିସେଣ୍ଟଲି ତାଙ୍କର ରିଲିଜ୍ ହେଇଥିଲା ରାଧାକୃଷ୍ଣ, ଯେଉଁଥିରେ ବି ତାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଥିଲେ। ଚାଲନ୍ତୁ ତାଙ୍କୁ ପଚାରିବା, ଯେହେତୁ ଆଜି ହେଉଛି ଆୱାର୍ଡ଼ ଶୋ, ମାନେ ଆଜିର ଥିମ୍ ପାଇଁ ସେ କେମିତି ରେଡ଼ି ହେଇଛନ୍ତି ଆଉ ଆୱାର୍ଡ଼ ଶୋ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। Hi Keti, welcome to our show.
Thank you. କେମିତି ଅଛନ୍ତି?
ମାନେ ଭଲ ଅଛି ମୁଁ। ମାନେ ଆକ୍ଚୁଆଲି ଦର୍ଶକ ନା ଆପଣଙ୍କ ରିଅଲ୍ ନାଁଠୁ କେଟି ନାଁରେ ବେଶୀ ଆପଣ ଚର୍ଚ୍ଚିତ। ତ ମୁଁ ଭାବେ ମୁଁ କେଉଁଥିରେ ପଚାରିବି, କେଟି ପଚାରିବି ନା ମାନସୀ ପଚାରିବି, କିନ୍ତୁ ମୋ ମନକୁ ଆସିଯାଏ କେଟି। ଆମେ ଆପଣଙ୍କୁ ସବୁବେଳେ ଦେଖିଛୁ, ଆପଣ ସବୁବେଳେ ଶାଢ଼ୀରେ ଆସିଥାନ୍ତି, ତ ଶାଢ଼ୀ ଆପଣଙ୍କର ବହୁତ ଫେଭରେଟ୍?
ହଁ, ଶାଢ଼ୀ ଆକ୍ଚୁଆଲି ମୋତେ ଯୁଆଡ଼େ ବି ଯାଏ ମୁଁ ଶାଢ଼ୀ ହିଁ ପିନ୍ଧିକି ଯାଏ ଆଣ୍ଡ ଶାଢ଼ୀରେ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ। ଯେହେତୁ ଆମେ ଓଡ଼ିଆ, ତ ମୋତେ ଲାଗେ ଶାଢ଼ୀରେ ମୁଁ ଭଲ ଦେଖାଯାଏ, ସୋ ଶାଢ଼ୀ।
ମାନେ ଏଇଥର ଟେଲି ଆୱାର୍ଡ଼କୁ, ଟେଲି ସିନେମା ଯେମିତି ଆମେ ଆମର ଧାରା ଚାଲିଛି, ଆପଣ କରୁଛନ୍ତି ବହୁତ ସାରା ଟେଲି ସିନେମା, ତରଙ୍ଗ ସହିତ ଜଡ଼ିତ ଅଛନ୍ତି, ତ ସେଇଥିପାଇଁ ମଧ୍ୟ ନୋମିନେସନରେ ମାନେ ନୋମିନେସନ୍ ହେଇଛି, ତ ସେଇଥିପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୋର ଏକ୍ଜାମ୍ ଚାଲିଛି, ତା ଭିତରେ ବି ମୁଁ ଆସିକି ଏଇ ଉତ୍ସବରେ ପହଞ୍ଚିଛି। ସୋ ଯେହେତୁ ଉତ୍ସବ, ସମସ୍ତେ ଏକ୍ସାଇଟେଡ଼୍ ଥାନ୍ତି ଆଉ ମୁଁ ବି ଅବଭିୟସଲି ଏକ୍ସାଇଟେଡ଼୍ ଅଛି।
ମାନେ ନମସ୍ତେ କମଳା ମାଗ 2, ଦର୍ଶକ ଏଇ ସିନେମାକୁ ବହୁତ ଭଲ ପାଇବା ଦେଇଥିଲେ। ଆପଣ ବି ଆପଣଙ୍କ ପେଜ୍ରେ ବହୁତ ଥର ସେୟାର କରିଛନ୍ତି। ଯେତେବେଳେ ସେଇ ସିନେମାଟା କରିଥିଲେ, ଆପଣଙ୍କୁ ଲାଗିଥିଲା ମୁଁ ଏତିକି ତ ନିହାତି ମୋର ଭାଗରେ ଆସିବ?
ନାଇଁ, ଆକ୍ଚୁଆଲି ଲାଗିନଥିଲା, ମୁଁ ଫିଲ୍ କରିନଥିଲି। ମୁଁ ଫାର୍ଷ୍ଟ ଯେତେବେଳେ ସିନେମାଟା ଫାର୍ଷ୍ଟ ତ ମୁଁ ମନା କରୁଥିଲି ଯେ ନାଇଁ, ମୁଁ କରିବିନି। ତାପରେ ଷ୍ଟୋରି ଶୁଣିଲା ପରେ ମୁଁ ହଁ କହିଥିଲି କରିବା ପାଇଁ। ଆଉ ଆମର ବହୁତ କମ୍ ଡେଜ୍ରେ ସେଇଟା ସିନେମାଟା ସୁଟ୍ ହେଇଛି। ଟେଲିକାଷ୍ଟ ଇସ୍ୟୁଜ୍ ଯେହେତୁ ଥିଲା, ସେଥିପାଇଁ ବହୁତ କମ୍ ଦିନରେ ସୁଟ୍ ହେଇଛି। ଆଉ ଆମେ ବହୁତ ପରିଶ୍ରମ କରିଛୁ। ଆମେ ଭାବିନଥିଲୁ ଯେ ସିନେମାଟା ଏତେ ଭଲ ଯିବ। ସେଥିପାଇଁ ଦର୍ଶକମାନଙ୍କୁ thank you, ଏତେ ଭଲ ସିନେମାଟାକୁ ଦେଖିଲେ ଆଉ ମୋ ଆକ୍ଟିଂକୁ ଆପ୍ରିସିଏଟ୍ କଲେ। Thank you so much.
ମାନେ ଯେତେବେଳେ କୌଣସି ଜିନିଷ କରିଥାନ୍ତି, ତା ଆଗକୁ କ'ଣ ହେବ ଆପଣ ଟିକେ ଟିକେ ଜାଣିଥାନ୍ତି, ଦୋ ପୁରା ପରଫେକ୍ଟ ନ ଜାଣିଥାନ୍ତି, ଯେମିତି 100% ନ ଜାଣିଥାନ୍ତି, କିନ୍ତୁ 70-80% ଆପଣଙ୍କୁ ଜଣାପଡ଼ିଯାଇଥାଏ ହଁ କାହାଣୀ କେତେ ଛୁଇଁବ। ଆପଣଙ୍କୁ ଯେଉଁ ଟାଇମ୍ରେ ସିନେମାଟା ହେଉଥିଲା, ସେଇ ଟାଇମ୍ରେ ଗୁରୁବାର ମାଣବସା ଚାଲିଥିଲା। ତ ଯେତେବେଳେ ଆପଣଙ୍କୁ ଅଫର୍ କରିବା ପାଇଁ କହିଲେ, ପ୍ରଥମରୁ ମୁଁ ମନା କରିଥିଲି, ଯେତେବେଳେ ପୁଣି ଆସିଲେ, ସେତେବେଳେ ପ୍ରଥମ ଦିନରୁ ଜାଣି ଦେଇଥିଲେ ଯେ ହଁ ମୋତେ ଦର୍ଶକଙ୍କୁ ଛୁଇଁବ କାହାଣୀ?
ହଁ, ନାଇଁ, ଯେହେତୁ ଗୁରୁବାର ମାଣବସା ଥିଲା, ସେଇଟା ମୋ ପାଇଁ ଗୋଟେ ଲକି। ସେଇ ଭିତରେ ଆମର ସୁଟିଂ ହେଉଥିଲା, ଝୁଟି ଫୁଟି ସବୁ ପକା ହେଉଥିଲା ଆଣ୍ଡ ଯେଉଁ ଲକ୍ଷ୍ମୀଙ୍କୁ ଆଣିକି ମୁଁ ପୂଜା କରୁଥିଲି ସେ ଫିଲ୍ମରେ, ସେ ଲକ୍ଷ୍ମୀ ଏବେ ବି ମୋ ପାଖରେ ଅଛନ୍ତି। ତ ମୁଁ ତାଙ୍କୁ ନେଇ ଆସିଥିଲି। ତ ମୁଁ ଜାଣିନଥିଲି, କିନ୍ତୁ ମୋ ଚରିତ୍ର ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ମୋ ଚରିତ୍ରରେ ଏନ୍ଜୟ କରିଛି। ଯେତିକି ଦେଖେଇଛି, ମୁଁ ଏନ୍ଜୟ କରିକି କାମ କରିଛି। ରାତି ଅନିଦ୍ରାରେ ବି ବାସ୍ ଖାଲି ଯାଇକି ଏମିତି ମୋ ଭିତର ଚରିତ୍ରଟା ବାହାରି ପଡ଼ୁଥିଲା ରାତି ଅନିଦ୍ରାରେ। ମୁଁ କିଛି ଆକ୍ଟିଂ ବି କରୁନଥିଲି। ସୋ ବହୁତ ଭଲ ହେଲା, ମୋ ଚରିତ୍ର ବହୁତ ଭଲ ଲାଗିଲା ମୋତେ। ବାକି ଦର୍ଶକ ଉପରେ ଡିପେଣ୍ଡ କରେ।
ଆଗକୁ ଆମେ ଆପଣଙ୍କୁ କେଉଁ ରୂପରେ ଦେଖିବୁ? କାରଣ ସିରିଏଲରେ ବି ଏଇ ରିସେଣ୍ଟଲି ଆପଣଙ୍କର ସିରିଏଲ ଅନୁରାଧା ସରିଛି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିଛି, ଦେନ୍ ଆଗକୁ ଆଉ କେଉଁ ନୂଆ ସିନେମାରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ?
ସେଇଟା ତ ବୋଧେ ସିକ୍ରେଟ୍ ଅଛି। ଯେଉଁ ହିସାବରେ ଦର୍ଶକ ମୋତେ ଦେଖିବାକୁ ଚାହିଁବେ, ମୁଁ ଠିକ୍ ସେଇ ହିସାବରେ ଦର୍ଶକମାନଙ୍କୁ ରିପ୍ରେଜେଣ୍ଟ କରିବି ମୋ ଶୋ। ସେଥିପାଇଁ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ, ମୋର ସବୁ ଶୋକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
Thank you.